ମା ସମଲେଇ, ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ଫେର୍ ଗୋଟେ ବଡୁଘର ଯିମା ରାୟଗଡ଼। ତ ଏଇଟା ବାହାରି ଗଲୁନ ଆଉ ଆଜି ଯାଉଛୁଁ ବସ୍ରେ। ବହୁତ ବର୍ଷ ବହୁତ ଦିନ ଫେର୍ ବସ୍ରେ ବସ୍ମା, ମଜା ଲାଗ୍ସି ବସ୍ରେ ଯିବାର୍ ଲାଗି ବି। ତ ସିଆଡ଼ୁ ମୋର୍ ଜେଠେନ୍ ଘରେ ବି ଆସିଥିବେ, ସେନୁ ଅଧା ଦୂରୁ ମିଶିକିରି ଫେର୍ ଯିମୁ। ତ ଆଜି ବ୍ଲଗ୍ରେ ହେବନ୍ ବା ବଡ଼ୁର ଭିଡ଼ିଓ, ତ ଆପଣମାନେ ଦେଖବାର୍କେ ନାଇଁ ଭୁଲବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛେ ଲାଇକ୍ଟେ କରିବେ, କେହି ବି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଯିମା, ତାର୍ ବାପା ଘରେ ଗଲେନ, ତାର୍ ବାପା ଆଉ ମୁଇଁ ଯାଉଛୁଁ ଖାଲି, ଆଉ ଛୁଆମାନେ ନାଇଁ ଯିବାର୍। ତ ଚାଲୁନ୍ ଯିମା, ଯେନ୍ଟା ବି ହେବା ଆପଣମାନଙ୍କୁ ସେନୁ ଦେଖବାର୍କେ ପାଇବେ ମୋର୍ ଭିଡ଼ିଓ ମାଧ୍ୟମରେ। ତ ଚାଲୁନ୍, ଆଉ ଟିକେ ସକାଳ ପାଇଲାନ ବି। ଆମର ବାରିଆଡ଼େ ଆର ଆସୁ ତ ଆଗ ଅଟକିବା ଇନୁ ଫେର୍ ଗନ୍ଧି। ଏଟା ଛୁଆମାନେ ଆନି ଛାଡ଼ିଛନ୍ ଷ୍ଟେସନ୍କେ। ମୁଇଁ କ୍ଲିପ୍ଟା ଛାଡ଼ି ପାସରି ଦେଲି ରେ ବାବୁ, କ୍ଲିପ୍। ହଁ, ଆଉ କେ ହେ ଉମା ବନାନୁ ଯଦି ଅଟକିବେ ବେଲେ ହେନୁ ଘିନିଦେମି କି ସରିଆନୁ ଘିନି ପକାମି ପଛେ। ଚଳଚଞ୍ଚଳ ବରଗଡ଼ ଟାଉନ୍।
ତ ଏଇଟା ଆସିଗଲା ମହାରାଜା ବସ୍। ଆମେ ମହାରାଜା ବସ୍ରେ ଯାଉଛୁଁ ସମରଧରା। ତ ଆଉ ସେନୁ ମୋର୍ ଜେଠାନ୍ ଘରେ ଆସିବେ, ତ ଏକାସାରି ଫିର୍ ଦୁଇ ଜଣ ସବେ ଯିମୁ। ଆଉ ସେମାନେ ନାଇଁ ପହଞ୍ଚିଥାଇନ, ଆମେ ପହଞ୍ଚିଗଲୁ ସମରଧରାକେ। ତ ଇନୁ ଦେଖୁନ୍, ସମରଧରାର ନଜାରା ପୁରା ସୁନସାନ ଅଛେ, ଦୁକାନ ବଜାର ବି ନାଇଁ ଖୋଲିଥାଇନ। ଆଉ ଇନୁ ନାସ୍ତା ଦୁକାନ ବି ନାଇଁ ଖୋଲିଥାଇନ। ତ ପରେ ଖୋଲିଲେ ବେଲେ ଆମେ ନାସ୍ତା ଟିକେ ଟିକେ କରି ପକାଲୁ, କାହିଁକିନା ଭୋକ୍ ବି ଲାଗିଥିଲାନ। 5 ବଜେନୁ ବାହାରି ଯାଇଥିଲୁନ ଆମେ। ଏଇଟା ମୁଇଁ ବରା ଖାଇଲି, ଇନୁ ଇଟଲି ଦୋସା ବହୁତ ବଢ଼ିଆ ମିଲ୍ସି। ଆଉ ତାପରେ ଏଇଟା ମୋର୍ ଜେଠେନ୍ ଘରେ ସବୁ ପଲେଇ ଯାଇଥିଲେନ, ତ ଆମେ ପହଞ୍ଚି ବାହାରି ଗଲୁ ଆଉ ଇନକେ ପହଞ୍ଚିଗଲୁ ତାକର୍ ବହେନ୍ ଘରକେ। ଆଉ ଇନୁ ପହଞ୍ଚିଲା ପରେ ସମସ୍ତେ ମାନେ ବି ଯିବେ ବଡୁଘର, ତ ସବେ ରେଡ଼ି ହେଇକିରି ଏକାସାରି ଯିମୁ।
ଏଇଟା ମୋର୍ ଜେଠେନ୍ର ବହେନ୍ ଘରକେ ଆସିଛୁଁ ପହେଲା। ତ ଆଉ ଗୋଟେ ବହେନ୍ର ନାତି ବଡ଼ୁ ହଉଛେ, ତ ସେନ୍କେ ଯିମା। ତ ତାଙ୍କର ପହିଲା ଢୁକଲୁ, ଏଇଟା ବାଟେ ପଡ଼୍ସି ତାଙ୍କର ଘର ଯେ। ତ ଆମେ ଦେଖାମି କିଏ କିଏ ଅଛନ୍ କାଣା।
ତ ଏଇଟା ସମସ୍ତେ ବାହାରୁଛନ୍ ଆଉ ବାହାରିଗଲା ପରେ ଆମେ ବାହାରି ଯିମୁ ବଡୁଘର ଏକାସାରି। ତ ଏଇଟା ସମସ୍ତେ ମୋର ଜେଠେନ୍ର ବହେନ୍ ଘର୍ ଆଉ ଏଇଟା ତାକର୍ ବହ ସାନ୍ଟା ଆଉ ସମସ୍ତେ ତାକର୍ ଝିଆରୀ ଜୋଇଁ ସମସ୍ତେ।
ଚାଲ।
ତ ଏଇଟା ପହଞ୍ଚି ଗଲୁ ଆମେ ବଡ଼ୁ ଜାଗାକେ। ଆଉ ଦେଖୁନ୍, କେତେ ବଢ଼ିଆ ସଜେଇ ଦେଇଛନ୍। ଦୁଇଟା ପିଲାର, ଦୁଇ ଭାଇର ତାମାନେ ବଡ଼ୁ ହଉଛି। ତ ଏଇଟା ପହଞ୍ଚିଗଲୁ କି ନାସ୍ତା କରି ପକ ବୋଇଲେ, ତ ଏଇଟା ନାସ୍ତା କରୁଛୁ। ବରା, ଆଲୁଚପ୍ ଆଉ ଚୁଡ଼ା ଉପମା, ମିଠା, ଖଟା ସବୁ ଥିଲା। ତ ଇନୁ ସମସ୍ତେ ବସିକିରି ନାସ୍ତା ଟିକେ କରି ପକାଲୁ ପହେଲା କରି। ଆଉ ବଡ଼ୁ ତ ସିଆଡ଼େ ଆରମ୍ଭ ହେଇଯାଇଥିଲାନ ବେଲେ ସିଆଡ଼କେ ନେଇ ଯିବା ଆମେ। ଆଉ ପହିଲା ନାସ୍ତା କରି ପକ ବୋଇଲେ ଏଇଟା ନାସ୍ତା କରି ପକାଲୁ। ତାପରେ ଏଇଟା ଯେନ୍ ମଝି ଫଟୋ ଅଛନ୍ ଫଟୋରେ, ସେ ହଉଛନ୍ ମୋର୍ ଶ୍ୱଶୁର ମାମୁର୍ ପୁଅ। ତ ଭେଟ ପଡ଼ିଗଲି ବେଲେ ନିକେ ଫଟୋ ଭିଡ଼ିଓ ଟିକେ କରି ପକାଲି।
ତାକର ପୁଅ ବଡ଼ୁ।
ଆଉ ଏଇଟା ଗୋଟେ ସ୍ମୃତି ସମସ୍ତଙ୍କର।
ଯେ ଇ ନାନୀର ତିନିଟା ଝିବା।
ହଁ।
ଯୁଡ଼େ କାଇଁ ମୁଁ ଯୁଡ଼େ ଯାଇଥିଲି।
ତିନିଟା, ତିନିଟା ଆଉ ଗୋଟେ ପୁଅ।
इधर साइड में।
ତାପରେ ଏଇଟା ଆମେ ଯେ ବଡ଼ୁ କରୁଛନ୍, ତାକର୍ ଝିଅକେ ହେଟା କପଡ଼ା ଧୋତି
ଏ ଦେଖ ତୁମର ପୁଅ କି କାଲି ଟିକେ ରାହୁଲ ପରେ ପଳେଇ ଆଇଲା। ନାଇଁ ରେ ବାବୁ, ହେଁ।
ଜେଠେନ୍ର ବହନୀ
भटका पीला का बेटा ब्लॉग बनाबो नहीं।
ଫୋନ୍ ଦେଖିଲା କି ମୁନିକେ ଆସିଲା।
ଭଟକା ନାଇଁ ହେବେ କାଁ ଛୁଆମାନେ? ଦିଅ ବୋଲଛେ ଏଟା।
ତ ଏଟା ଥଣ୍ଡା ଟିକେ ହେଇଛି।
ଧୋଇ ଦିଅ ଟିକେ, ତଲେ ପଡ଼ିଥିଲା।
ବେଲେ ତାର୍ ମାଟା ପୁଛି ଦଉଥିଲେ।
ଏ ଦେ, ଏ ଦେ, ଏ ଦେ ଦେଖ, ଏ ଦେ, ଏ ଦେଖ ରେ ବେଟା। ଏ ଦେ ଦେ, ଏ ଦେ ଦେ ଦେ।
ତାପରେ ଏଇଟା ମାଉସୀମାନଙ୍କର ସାଙ୍ଗେ ସମସ୍ତେ ଫଟୋ ହଉଥିଲେ, ତାକର୍ ଝି ବେଟିମାନେ। ଏଇଟା ସବୁ ଝି ବେଟିମାନେ ଏଇଟା ଫଟୋ ହଉଥିଲେ। ତ ଭିଡ଼ିଓ ଟିକେ ଟିକେ ବନେଇ ପକାଲି, ବନେଇ ପକ ବୋଇଲେ ଯେ। ଆଉ ଇନୁ ରନ୍ଧାବଢ଼ା ଚାଲିଛି ଦେଖ। ଆଉ ଜାଗାଟା ବହୁତ ବଢ଼ିଆ ଜାଗାଟେ, ବହୁତ ବଡ଼ ଅଛି। ଯେତେ ଲୋକ ହେଲେ ବି ନେଇକା ହଜିଯିବେ, ହେତ୍କି ଜାଗା ଅଛି। ଆଉ ଉପରେ ହଉଥିଲା ବଡ଼ୁ ଆଉ ନାସ୍ତାର ସବୁ ସୁବିଧା ହେଇଥିଲା, ଖାନା ପିନାର ସବୁ। ଆଉ ତଲେ ରନ୍ଧାବଢ଼ା ହଉଥିଲା। ତ ଏଇଟା ଫିର୍ ଖାଇବା ଟାଇମ୍ ହେଇଥିଲା ବେଲେ ଖାଇ ପକଉଛୁଁ। ଏଇଟା ଭାତ ଆରୁ ଭାତ ବହୁତ ସାରା ଆଇଟମ୍ ହେଇଥିଲା। ତ ଏଇଟା ଦେଖୁନ୍, ମୁଇଁ ଯାହା ଯାହା ନେଇଛେଁ। ଆଉ ଏଟା ଇନୁ ଭାତ ଥିଲା, ଜିରା ରାଇସ୍, ପନିର, ମିକ୍ସ ଭେଜ୍ ଆରୁ ଦହି ବୁନ୍ଦି, ଖିରି, ମିଠା, ଇଆଡ଼େ ପାଞ୍ଚ ଛଅ ପ୍ରକାରର ଭଜା ଥିଲା। ଆଉ ଇଆଡ଼େ ଥିଲା ଗୁପଚୁପ୍, ସାଲାଡ଼ ସବୁ ଥିଲା। ସବୁ ଖାନା ନେଇଗଲୁ ଆଉ ଏଇଟା ଖାନା ପିନା ଟିକେ କରୁଛୁଁ। ଆଉ ଯେନ୍ମାନେ ବି ଆସୁଥିଲେ ଖାନା ପିନା କରୁଥିଲେ ଇନୁ। ଆଉ ଦେଖୁନ୍, ଭିଡ଼ ତ କେତନି କେତେ ହେଇଗଲେ, ବହୁତ ସାରା ଭିଡ଼। ଆଉ ମୋର୍ ମାମୁଁ ଘରୁ ବି ମୋ ଆସିଥିଲେ। ଏଇଟା ଆପଣମାନେ ଆଗର ଭିଡ଼ିଓ ମାନଙ୍କୁ ଦେଖିଥିବେ। ଏଇଟା ମୋର୍ ଦାଦା, ସମସ୍ତେ ଆସିଛନ୍। ଆଉ ଏଇଟା ଥାଲ ଧରା ଟାଇମ୍ ହେଇଯାଇଥିଲାନ। ତ ଦେଖୁନ୍ ବଡ଼ୁ ଆପଣମାନେ ବି। ତାପରେ ଇନୁ ମାଇମାନେ ଥାଲ ଧରାସନ୍ ଆଉ ସମସ୍ତେ ଭିକ୍ଷା ମାନେ ଦଉଛନ୍। ତ ଏଟା ସମସ୍ତେ ଦଉଥିଲେ, ବହୁତ ଭିଡ଼ ଥିଲେ ବେଲେ ଆମେ ଟିକେ ଅଟକିଥିଲୁ। ଆଉ ଏଇଟା ମୋ ଜେଠେନ୍, ତାକର୍ ନାନୀ, ଆଉ ଏଇଟା ଭିଡ଼ିଓ ଫଟୋ ଟିକେ ନେଲୁ। ଆଉ ଏଇଟା ସମସ୍ତେ ଫଟୋ ଉଠେଇକି ଯାଉଥିଲେ, ଫେର୍ ବି ଖାଲି ନାଇଁ ଥାଇ। ଆଉ ଏଇ ଛୋଟ କ୍ୟୁଟ୍ ନେନିଟା କହୁଥିଲା, "ମତେ ଫୋନ୍ ଦିଅ, ମୁଇଁ ଫଟୋ ଉଠାମି" ବୋଲୁଥିଲା, ମତେ ମାଗୁଥିଲା ଫୋନ୍। ବେଲେ ତାହାକେ ଟିକେ ବେଗି ଦେଇଦେଲି। ଆଉ ଛୁଆମାନେ ବହୁତ ଖୁସି ହେସନ୍ ଫୋନ୍ରେ ଫଟୋ ଉଠାଲେ କି କିଛି ବି କଲେ। ତାପରେ ଏଇଟା ଦେଖୁନ୍, ଏଇଟା ମୋର୍ ନାତେନ୍ ଲାଗ୍ବା, ମୋର୍ ମାମୁଁ ନାତିର୍ ଝି, ନାତେନ୍ ହେବା ମୋର୍ ମାମୁଁର। ଆଉ ସେମାନେ ବି ଆସିଥିଲେ ବେଲେ ଦେଖୁନ୍, କେଡ଼େ କ୍ୟୁଟ୍ ନେନି, କାନ୍ଦୁ ନାଇଥାଇ, ବହୁତ ବଢ଼ିଆ ରହୁଥିଲା। ଆଉ ଏଇଟା ମୋ ମାମୁଁର ନେତ ବହ, ହେନ୍ତା ବେଲେ ଜାନବେ ମାମୁଁ ଘର ବହ, ପୁତୁରା ବହ। ତାପରେ ଇନୁ ଆମେ ବି ଥାଲକେ ଗଲୁ କିଛିଟା ତାମାନେ ଭିକ୍ଷା ଦେବା ଲାଗି ଇନୁ। ଆଉ ଏଇଟା ହଉଛନ୍ ମୋର୍ ଜେଠେନ୍ର ବୋହୂ ଲାଗବେ। ଆଉ ହେଟା ତାକର୍ ସାଙ୍ଗେ ଫଟୋ ଭିଡ଼ିଓ ଟିକେ ମୋର୍ ଜେଠେନ୍ର ବି କରିଦେଲି। ଆଉ ଏଇଟା ମୋର୍ ମାମୁଁର, ବଡ଼୍ ମାମୁଁର ବଡ଼୍ ବହ ଆଉ ମୋର୍ ଜେଠେନ୍ ସଭେ ଏଇଟା ବାହାରିଲା ଟାଇମ୍ରେ ଫଟୋ ଭିଡ଼ିଓ ଟିକେ ହେଲୁ। ଫେର୍ ଯିମୁ ମୋର୍ ପୁତୁରା ଘରକେ। ସେନ୍କେ ପହଞ୍ଚିଗଲୁ। ଆଉ କେନ୍ କେନ୍ ଜାଗା ଗଲୁ, ଭିଡ଼ିଓ କଣ୍ଟିନ୍ୟୁ ରହୁନ୍, ଦେଖିବେ, ବହୁତ ବଢ଼ିଆ ଲାଗ୍ବା।
ଏଟା ଏସୁ ମୋର୍ ପୁତୁରା ଘରକେ, ସବୁ ମୋର୍ ପୁତୁରା ବହ ମାନେ ନା ବୋ। ଦେଖ, ଏଟା ପୁତୁରା ବହ, ଏଇଟା ପୁତୁରା ବହ, ଏଇଟା ପୁତୁରା ବହ, କେତେଟା ମୋର୍ ପୁତୁରା ବହ, ନାତି ମାନେ, ନାତି ନାତୁଣ ଗୋଟେ ଗୋଟେ। ଦେଖ, ସବୁ ପୁତୁରା ବହ, କେହି ନାଇଁ ନ ଭାବ, ସବୁ ପୁତୁରା ବହ। ତ ଭୋଜି ଖାଇକିରି ତାଙ୍କର ଘରକେ ଆସିଲୁ, ଆଉ ଇନୁ ପାଏନ୍ ପୁନା ଟିକେ ପିଉଛୁ, ହଜମ କରୁଛୁ। ବହୁତ ବଢ଼ିଆ ଲାଗୁଛେ। ସବକେ ଭେଟ ପଡ଼ିଗଲୁ ଯେ ବଢ଼ିଆ ଲାଗୁଛେ ନି? ଆଉ ଫେର୍ କେବେ ଭେଟ ପଡ଼ମା? ଇନ୍ କେନେ ରେ?
ତାପରେ ଏଇଟା ସରବତ ମଗାଲେ ଆଉ ଏଟା ଫେର୍ ସରବତ ଟିକେ ଟିକେ ପିଇଲୁ। ଆଉ ଖରା ମାସର ଦିନ କିନି ଯେତେ ବି ପାଏନ୍ ଖାଲି ଖୋଜବାର୍କେ ପଡ଼୍ସି, ପାଏନ୍ ଟିକେ କେନୁ ମିଲତା ହେଲେ ପିଇଥିବେ କି। ଯେତେ ବି ପାଏନ୍ ପିଅ ନିକେ ଝାଲେ ନିକଲି ଯାଏସି। ଆଉ ଏଟା ଫେର୍ କଥାବାର୍ତ୍ତା ଲାଗଲୁ, ବାହାରିବାର୍ ଲାଗି ହଉଛୁଁ। ଆଉ ଫେର୍ ବି ସେମାନେ ବହୁତ ଅଟକଉଥାନ୍, ପୁତୁରା ବୋହୂମାନେ ହସି ମଜାକ ଟିକେ କରୁଥିଲେ। ତାପରେ ଏଇଟା ଆମେ ବାହାରି ଗଲୁ। ଆଉ ଆମକେ ଫେର୍ ବସ୍ ଧରବାର୍ ଅଛି କିନି ବେଲେ ହେଥିର୍ଲାଗି ଜଲ୍ଦି ଜଲ୍ଦି ବାହାରୁ ଯାଉଁ ବୋଲୁଥିଲୁ। ସବକନୁ ବି ଟିକେ ଟିକେ ପଡ଼ିକି ଯାଉଛୁଁ। ତାପରେ କାହାର ଘରକେ ଯାଉଛୁଁ, ଚାଲୁନ୍ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନବେ।
ଏଟା ଆସିଗଲୁ।
ତ ଦେଖୁନ୍, ଆମେ ପହଞ୍ଚିଗଲୁ ନିରୁ ଘରକେ।
ଇ ଆର
ଆଉ ପାସ୍କେ ଯାଇଛୁଁ, ଆଉ ନାଇଁ ଯିବ କେଁ ନିରୁ ଘରକେ କହ ତ?
ଭୁଆସନ୍ ମାନେ ଅଛନ୍ ଯେ ସେ ନିରୁ ଯେ ଚାଲ ଯିମା ବୋଇଲେ ଚାଲ ଯିମା।
ଆଉ ପଚରେ ପଚରେ ଫେର୍ ଗଲୁ, ଫୋନ୍ କଲେ। ଆଉ ଏତେ ପାସ୍କେ ଆସିକିରି ମୁଇଁ ତାକର୍ ସାଙ୍ଗେ ଭିଡ଼ ନାଇଁ ପଡ଼ମି ଆଉ ଯିମି ବେଲେ ମତେ ହେଲେ ଭଲ୍ ଲାଗ୍ବା କେଁ କହ?
ତାର୍ ଲାଗି ତ ବଢ଼ିଆ ବଢ଼ିଆ ଶାଢ଼ୀ ପିନ୍ଧି ଆମର୍ ଲାଗି ନାଇଁ ଆଉ ପାସ୍କେ ଆସିଥିଲୁ ବଡୁଘର ବେଲେ ସବକର୍ ସାଙ୍ଗେ ବୋଇଲି।
ବେଲେ ଫାଇନାଲି ପହଞ୍ଚି ଗଲୁ ଏଇଟା।
ଇଚେନ ପାଖେ ଲାଗି ନାଁଟା କାଣା ଆମେ ନି ଜାନଥାଇ।
ହଁ।
ନାଁଟା କାଣା ଆମେ ନି ଜାନଥାଇ, ପଚରାଲି।
ଆମେ ବି କେତେ ଲୋକ ପଚାରଲୁ ନାଇଁ ବୋହୁ, କେହି କହି ନି ଜାନଥି।
ହେ ହଲ୍ କେ ଆମର ଛାତ ଉପରେ ଦିଖସି, ବାକି ସେ ଲାଇଟ୍ ମାନେ ଦିଖସି ସବୁ ସେନ।
ବେଲେ ଏଇଟା ଫାଇନାଲି ଆସିଗଲୁ। ଭେଟ ଟିକେ ପଡ଼ିକିରି ଗଲେ ମନ ବି ଖୁସ୍ ଆଉ ଶାନ୍ତି ବି ଲାଗ୍ସି। ପାସ୍କେ ଆସିଥିବ ଆଉ ନାଇଁ ଭେଟ ପଡ଼ିକି ଯିବ ବେଲେ, ହେ କି ନି? ଯେନ୍ ଦୁଇ ଥର ଆଇଲୁ ନ, ଭେଟ ପଡ଼ି ନା ହଉତେ, ବହୁତ ଖୁସି ଲାଗଲା ଆସିକିରି ସବକର ସାଙ୍ଗେ ଭେଟ ପଡ଼ିକିରି ଏଇଟା ଯାଉଛୁ।
ମତେ ବି ବହୁତ ବଢ଼ିଆ ଲାଗୁଛେ ନାନୀ। ପହଲା ଥରେ ସେଥର ଆସିକି ପଲେଇ ଗଲେ ବେଲେ ମୁହଁ ଟିକେ ଫୁଲେଇଥିଲି ମୁଇଁ, ବାକି ଏଥର ଆଇଲି ବୋଲି ବହୁତ ବଢ଼ିଆ ଲାଗୁଛେ।
ଭାଗ୍ୟ ଥିଲେ କି ଯେନ୍ ବସନି କେ।
ହଁ, ଏଟା, ହଁ। ଫେର୍ ଆଇଲ, ମୁଇଁ ଫେର୍ ଇଆଡ଼େ ପାଖେ ଆବ ବୋଲି ନା ଭାବିଥାଇ। ଫେର୍ କହୁଥିଲି କି ସେ ବିହା ବେଲେ ଆଇବେ ବୋଲିକରି।
ହଁ, ଇ ଆମର ଇ ଭାଷା ମାନେ ବି ସବୁ ଜାନୁଛନ୍। ଆଉ ପଢ଼ାପଢ଼ି, ପରୀକ୍ଷା ସରିଲା? ହଁ। ଏଟା ନିରୁର ଝିଅ ବଡ଼ଟା। କେନ ରେ ମା, ତୋର ନାମ ଭୁଲି ଯାଏସି। ସ୍ନେହା। କଲା ନବ, କଲା ନ। କାଣା କାଣା ଆନିଛ ଇଟା? ଇବା ନିରୁ, କାଣା ମଗେଇଛ ଇଟା ତୁମେ?
ଦେଖ। ନାନୀ ଘରେ ପହିଲା କରି ଔଷଧ କିଛି ଗୋଟେ ଖାଇବା।
ବାଜେ ହେବା କେଁ? ନାଇଁ, ନାଇଁ, କିଛି ନାଇଁ କରବ, ଏଦି ଭୁଜି ଖାଇଛୁଁ, ଫେର୍ ଏନୁ ପାଏନ୍ ବନା। ହେଁ? ଯେ କାଁ ହେଲା ପାଏନ୍ଟା?
ତାପରେ ଇଟା କେତେ ନାସ୍ତା ପତ୍ର ମଗେଇ ପକାଲି, ଆଉ ପାଏନ୍ ଟିକେ ଟିକେ ଦିଅ ପିଇମୁ ବୋଲିଥିଲୁ, ଭୋଜି ଖାଇଛୁଁ ଆଉ ନାଇଁ ମଗ ବୋଲିଥିଲୁ ବେଲେ ହେଟା ନାଇଁ ମାନଲି। ସେ ଭାଇ ବି ଆନିକିରି ପଲେଇ ଆଇଥିଲେ ନ, ତ ବାଧ୍ୟ ଟିକେ ଟିକେ ନାସ୍ତା କଲୁ ସଭେ। ଆଉ ଏଇଟା ତାକର୍ ଘର୍ ଦୁଆର୍ ଟିକେ ଦେଖଉଛନ୍ ସବୁ, ବହୁତ ବଢ଼ିଆ ଲାଗଲା ତାକର୍ ଘର୍ ଦୁଆର୍ ବି।
ନିରୁ ଘରକେ ସବୁ ଘର ଦୁଆର ଟିକେ ଦେଖଉଛନ୍, ଦେଖିକିରି ବୁଲିକିରି ଯାଉଛୁଁ। ବାକି ଯାହା ହଉ ତାଉ ଭେଟ ପଡ଼ିକିରି ମୁଇଁ ଯାଉଛେଁ, ମତେ ବହୁତ ଖୁସ ଲାଗୁଛେ।
ମତେ ବି ବହୁତ।
ଏଟା ଆମର ଏତାର ପରୀକ୍ଷା ସରିଥିଲେ ନେଇଥିତି ବୋଲୁଥିଲି ଯେ ନାଇଁ ସରବାର୍।
ନାନୀକେ ଦେଖିକରି ତ ମାନେ କାଣା କହେମି ଯେ ମୁଇଁ କିଛି ବୁଝି ନା ପାରବାର୍, ଖାଲି ଗୁନ୍ଦଲେଇ ହଉଛେଁ ମୁଇଁ।
ଗୁନ୍ଦଲେଇ ହଉଛେ।
ଗୁନ୍ଦଲେଇ ହଉଛେ, ନାନୀକେ ଦେଖିକରି ଖୁସି ଥି ଖାଲି କୁରୁଦ କୁରୁଦ ହେଇଗଲି ନ, ଆଉ ପାସରି ଦଉଛେ।
କାଣା କହେମି ଯେ ପାସରି ଦଉଛେ ବଲ।
ନାନୀ ପଳେଇଗଲା ପରେ ସୋର ହେବା, କାଣାଟା କହେମି କହୁଥିଲି ତ, ଇହାଦେ ସୋର ନାଇଁ କରବା।
ହଁ। ଏତ୍କି ଭେଟ ପଡ଼ିକି ଯାଉ, ସେଟା ଯହ ଖୁସ ହେବ। ହେଁ?
ହଁ, ନାନୀ।
ଆଉ ଏତ୍କି ପାସ୍କେ ଆସିକି ଭେଟଟେ ନାଇଁ ପଡ଼ିକି ଯିବ, ନିଜର ବହେନ ମାନେ।
ଆସିକି ରହିବ ନାନୀ, ଜନ୍ମାଷ୍ଟମୀ ବେଲେ ସଭେ ଆମର ଗ୍ରୁପ କେ ସମକୁ ଡାକମା।
ଡାକମା, ହଁ।
ସଭେ ଆସିକରି ଦେଖିଯିମା।
ହଁ, ମୀନା ବଜାର, ଧନୁଯାତ୍ରା ଯେନ୍ତା ଯାଇଥିଲା ବଲ।
ହଁ, ଭଲ୍ ଲାଗ୍ସି। ଜନ୍ମାଷ୍ଟମୀ ବେଲେ ନି?
ହଁ।
ନିଏ ଦେଖନି କେବେ?
ନିଏ ଦେଖେ।
ବଢ଼ିଆ
ସଭେ କହେସନ୍, ମୋର୍ ସେ ଭାଞ୍ଜି ଗୁଟେ ବି ରହୁଛନ୍ ଯେ, ତାକର୍ ଘର୍ ବି କେନୁ ଯେ, ତାକୁ କହେମି ବେଲେ ଫେର୍ ବିର୍ଜିବେ। ଏ ମାଇ ପାସ୍କେ ଆଇଛ ନା ସବୁ ବୋଲଛନ୍, ଫୋନ୍ କଲି ଯେ, ତମର୍ ପାସ୍କେ ଆଇଛ ଗୋ ଭାଞ୍ଜି ବେଲି। ତ ମୋର୍ ଭାଞ୍ଜି ବି ଅଛନ୍ ନା ବୋ। ମନି ଭାଞ୍ଜି।
ଏଇ ନାନୀ ଘରେ ଲେଲେ ନ ରହେସନ୍?
ହଁ, ଏମାନେ ଲେଲେ ନ ରହେସନ୍। ହଁ, ଲେଲେ ନ ରହେସନ୍।
ଲେଲେ ସବୁ ପାଖେ।
ଏଟା ଭାଇ ଘରେ।
ହଁ, ଆମର କାକା ଘର ଅଛି। ବିଷ୍ଣୁ। ହଁ, ବିଷ୍ଣୁ, ମାୟାଧର।
ମାୟାଧର। ହଁ। ମାୟାଧର ତାଙ୍କର ବିହା କଲା।
ହଁ।
କେତେଟା ପାଉଚ ଅଛି ବୋ?
ବହୁତ, 501ଟା ଅଛି।
ସି ବାବା, ହେତ୍କି ଚଢ଼ଲା ବେଲେ।
ତାପରେ ଏଇଟା ଉପରକେ ଏକା ଗଲୁ ଆଉ ଉପରୁ ଗୁଟେ ପାହାଡ଼ି ମନ୍ଦିର ବଲସନ୍, ଏଟା ଦେଖଉଥିଲେ ନିରୁ। ଆଉ ବହୁତ ବଢ଼ିଆ ମନ୍ଦିରଟିଏ, 500ଟା ପାଉଚ ଅଛି ବୋଲୁଥିଲେ, ସେଥିର୍ଲାଗି ବୋଲିକିରି ସଭେ କଲେ ସୁବିଧା ଏଇଟା କରୁଛେ ଗଭର୍ନମେଣ୍ଟ, ଲିଫ୍ଟ ବି ଆଉ ଗାଡ଼ି ମଟର ଯିବାର୍ ଲାଗି ରାସ୍ତା ବି ବନଉଛେ ବୋଲଥାନ୍। ଆଉ ବହୁତ ବଢ଼ିଆ ଲାଗଲା।
ତୋରା କେ ଯେନ୍ ଗାଡ଼ି
ପୁରା ସବୁ ନଜାରାଟା ଛତିଶଗଡ଼ର ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ଇନୁ ବି ମାଇନ୍ସ ଏରିଆ କିନି ବେଲେ ସବୁ ଯାହା ବି କରନି କା କଲା ଟଟର ହେଇଯାଉଛେ ବୋଲଥାନ୍। ତ କାଁ କର୍ମା, ସବୁ ଜାଗାର ଗୁଟେ ଅଲଗା ଅଲଗା
ଏଇଟା ମିଠା ଆମ୍ ଥିବା।
ଫ୍ୟାକ୍ଟ୍ରି ମାନଙ୍କର ଅସୁବିଧା ହେସି।
ମିଠା ଆମ୍
ତ ଛୋଟେ ମିନି ବଗିଚା ବି ବଢ଼ିଆ ଲାଗଲା ଦେଖିକିରି ତାକର୍।
ନିରୁ ଘରୁ ଭେଟ ଘାଟ ପଡ଼ିକିରି।
ନାନୀ ଘରେ ଆଇଲି, କେତେ ଭଲ ଲାଗଲା, ଘର ଭରା।
ହଁ, କେତେ କାଣା ଦେଇଦେଲେ ଦେଖ। ଏଟା ପିଇ ପିଇ ଯିବ ବୋଲଛନ୍। କିଛି ତ ନାଇଁ ଖାଇଲ ବୋଲଛନ୍, କେତେ ଜିନିଷ ଦେଇଦେଲେ। କାଣା ଖାଇବ ଭୁଜି ଖାଇକିରି ହେଲେ?
ଭୁଜି ଖାଇକିରି ନାଇଁ ଖାଇବୁ। ଏଇ ତ ସେ ଭୁଜି ଖାଇବ ଯେ ଏନ୍ତା ଲାଗୁଥିସି ପେଟଟା ଯେ, ଆଉ ଖାଲି ପାଏନ୍ ପିଇତି ଆଉ ଶୋଇତି ବାଗି ଲାଗ୍ସି, ନାଇଁ କେଁ?
ହଁ। ତ ଯାଏସୁଁ ଏତକର ଘରକେ, ଆସବ ତୁମେ ବି।
ହଁ।
ଆଉ ବିଦାୟ ନେଇକିରି ଯାଏସୁଁ ଏତକର ନିରୁ ଘରୁ। ଆଉ ବହୁତ ଭଲ୍ ଲାଗଲା ଭେଟ ପଡ଼ିକିରି।
ଉନା ଉନା ଲାଗଲା ଏଥର ନାନୀ।
ଉନା ନା ଲାଗେ, ମତେ ତ ଉନା ନା ଲାଗେ। ନାଇଁ ଭେଟ ପଡ଼ିଥିଲେ କିନ୍ତୁ ଉନା ଲାଗିଥିତା ବି, ଆଉ ଘରକେ ଗଲେ ଯାଇଥିଲୁ ବୋଲିଥିତି ବେଲେ କେତେ କଥା କହିଥିତ।
ହଁ, ନା କହେତି।
ପାସ୍କେ ଆସିକିରି ନାନୀ ଆମକୁ କାଁ ବୋଇଲେ ଯେ ନାଇଁ ଆଇଲେ ବୋଲିଥିତ।
ଠକି ନେଲେ ବୋଲିଥିତ।
ତ ଠିକ୍ ଅଛେ।
ତାପରେ ଏଇଟା ଆମେ ବାହାରି ଗଲୁ ଆଉ ବସ୍ ଆମକୁ ମିଲି ବି ଗଲା, ପଲେଇ ଆସିଲୁ ଆମେ। 7 ବଜେକେ ବରଗଡ଼ ପହଞ୍ଚି ଗଲୁ। ଫେର୍ ଫ୍ରେଶ୍ ହେଇକରି ଫେର୍ ବାହାରି ଗଲୁ ବିହାଘର ଗୁଟେ। ଏଇଟା ଆମର୍ ସାଙ୍ଗ ଗୁଟେର ବର୍ ବିହା ଥିଲା। ଆଉ ସେ ପିଲାଟା ଆମର୍ ବାବୁର ସାଙ୍ଗ ଥିଲା ବି, କ୍ଲାସମେଟ୍ ଥିଲା। ତ ବହୁତ ଛୋଟ୍ ବେଲୁ ହେଟା ବିହା କରିଦଉଛନ୍। ବେଲେ ଏଟା ସମସ୍ତେ ଦେଖନ୍, ଇଆଡ଼େ ଅର୍କେଷ୍ଟ୍ରା ବି ଚାଲିଥାଏ। ଆଉ ଏଇଟା ସମସ୍ତେ କାର୍ଡ଼ ଦଉଥିଲୁ ପିଲା ଆଉ ଭୁଆସେନ୍‌କେ। ଆଉ ହେଟା ଫଟୋଟେ ହୁଅ ବୋଇଲେ ବେଲେ ଫିର୍ ଫଟୋଟେ ହେଲୁ ମ୍ୟାଡ଼ାମ୍। ତ ହେଟା ଫିର୍ ଫଟୋ ହେଲୁ, ବହୁତ ବଢ଼ିଆ ଦିଶୁଛନ୍ ଦୁଇ ଜଣ। ଆଉ ଏଇଟା ମୋର୍ ସାଙ୍ଗ ଗୁଟେକେ ବି, ସ୍କୁଲ ଫ୍ରେଣ୍ଡ ଗୁଟେକେ ଭେଟ୍ ପଡ଼ିଗଲୁ ବେଲେ ତାକର୍ ସାଙ୍ଗେ ଫଟୋ ଭିଡ଼ିଓଟେ ବି ହେଇଗଲୁ। ବହୁତ ଲୋକ ସାଙ୍ଗେ ଭେଟ ପଡ଼ଲି। ଆଉ ସପନ ଆର୍ କାଣା ଫଟୋ ଭିଡ଼ିଓ କର୍ମି, ଏତ୍କି ଗରମ ଲାଗୁଥାଏ ନା କହନ। ଆଉ ଏଇଟା ସବୁ ବହୁତ ସାରା ଆଇଟମ୍ ଥିଲା, କିନ୍ତୁ ଫଟୋ ଭିଡ଼ିଓ କାଣା ବନାବ ଏତ୍କି ଭିଡ଼ ଭିତରେ। ତାପରେ ଖାନା ପିନା କଲୁ। ତାପରେ ଏଇଟା କୋଲ୍ଡ ଡ୍ରିଙ୍କସ୍ ଟିକେ ଏନୁ ବନଉଥିଲେ, ତ କୋଲ୍ଡ ଡ୍ରିଙ୍କସ୍ ଟିକେ ବି ପିଇ ପକାଲୁ। ଆଉ ତାପରେ ଲାଷ୍ଟ ଥିଲା ପାନ୍, ପାନ୍ ଅପସନ୍ ଥିଲା, ତ ପାନ୍ ବି ଖାଇ ପକାଲୁ ଏନୁ। ଆଉ ଫ୍ରୁଟ୍ସ ମାନେ ବି ରଖିଥିଲେ ସିଆଡ଼େ, ତ ଖାଇ ପିଇକିରି ପଲେଇ ଆଇଲୁ ଘରକେ।
ଏଟା ଖାନା ପିନା କରିକି ଯାଉଛୁ ଘରକେ।
ତାପରେ ଏନୁ ଆସିଲା ପରେ ଦେଖୁନ୍, ବଡୁ ଘରେ ବ୍ୟବହାର ଦେଇଛନ୍ ଶାଢ଼ୀ, ମିଠା। ତ ମିଠା ପ୍ୟାକେଟ୍ ବି ଫ୍ରିଜ୍ ରଖିଥିଲେ ବୋଲେ ଆମେ ଦେଖିନ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଉ ଲାଷ୍ଟକେ ଫଟୋ ଟିକେ ଟିକେ ବି ଦେଇଛେ। ରହିଲି, ଜୁହାର।